ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାରେ ଶ୍ରୀମୟୀ ମିଶ୍ର। କେତେବେଳେ ଭଣ୍ଡ ସନ୍ନ୍ୟାସୀ ତ ଆଉ କେତେବେଳେ ଧୃତରାଷ୍ଟ୍ର ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି ଶ୍ରୀମୟୀ। ଆଉ ଏବେ ଦଳରୁ ସସ୍ପେଣ୍ଡ ହେବା ପରେ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ସ୍ଥିତି ସୃଷ୍ଟି କରୁଛନ୍ତି ଶ୍ରୀମୟୀ। ଏକଦା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଗୁଣଗାନ କରୁଥିବା ଶ୍ରୀମୟୀ ଏବେ ନବୀନଙ୍କୁ ଟାର୍ଗେଟ କରୁଛନ୍ତି। ଦଳରେ ନିଜ ସଦସ୍ୟତା ନବୀକରଣକୁ ନେଇ ପ୍ରମାଣ ମାଗିଛନ୍ତି। ସେ ଦଳରେ ଏକ ବର୍ଷ ହେବା ନଥିବା, ଦଳର ସଦସ୍ୟତା ନବୀକରଣ କରିନଥିବା ନିଜ ସୋସିଆଲ ମିଡିଆ ପେଜରେ ଉଲ୍ଲେଖ କରିଛନ୍ତି। ଏପରିକି ସେ ସଦସ୍ୟତା ଗ୍ରହଣ କରିଥିବା ପ୍ରମାଣ ମଧ୍ୟ ମାଗିଛନ୍ତି। ଆଉ ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ନବୀନଙ୍କ ସମର୍ଥକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମୟୀଙ୍କୁ ନେଇ ଭିନ୍ନ ଭିନ୍ନ ପୋଷ୍ଟ ବି କରାଯାଉଛି।
ଆପଣ ଜାଣିଛନ୍ତି, ଆମେ ସକାଳୁ ଚା ପିଇ ପେପର ପଢ଼ିବା ପୂର୍ବରୁ ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭୋର ପାହାନ୍ତାରୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥାନ୍ତି। କେତେବେଳେ ପୁରୀ ଯାଇଥାନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ସ୍ଥାପନ ହେବ ସେ ଦିଗରେ ସମୀକ୍ଷା କରିବା ପାଇଁ। କେତେବେଳେ ଭୁବନେଶ୍ୱର ରାସ୍ତାରେ ଦେଖାଯାଆନ୍ତି ତାଙ୍କର ଟିମ୍ ମେମ୍ବର, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 5T secretary, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
ତେବେ ଶ୍ରୀମୟୀ ଦଳର ସଦସ୍ୟତା ଗ୍ରହଣ ଅଭିଯାନରେ ସାମିଲ ଥିବା, ଦଳର ପଦଯାତ୍ରାରେ ସାମିଲ ଥିବା ଏବଂ ବିଭିନ୍ନ ସମୟରେ ନବୀନ ଦେଉଥିବା ପଦପଦବୀକୁ ନେଇ ଶ୍ରୀମୟୀ ତାଙ୍କୁ ଧନ୍ୟବାଦ ଦେଉଥିବା ଦେଖିବାକୁ ମିଳିଛି। ଏପରିକି ସେ ଦଳରେ ଆକ୍ଟିଭ ନଥିଲେ ମଧ୍ୟ ସୋସିଆଲ ମିଡିଆରେ ଆକ୍ଟିଭ ରହି ବିଜେପି ବିରୋଧରେ ସ୍ୱର ଉଠାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏବେ ସେ ଏକ ବର୍ଷ ହେବ ଦଳରେ ନଥିବା ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଯଦି ସେ ଦଳରେ ନଥିଲେ ତେବେ ସେ ଦଳରୁ ଇସ୍ତଫା ଦେଇନଥିଲେ କାହିଁକି? ଏତେ ଦିନ ଧରି ଚୁପ୍ ଥିଲେ କାହିଁକି? ଅନ୍ୟପଟେ ଗୋଟିଏ ଦଳରେ ଏତେ ବର୍ଷ ରହିବା ପରେ, ଏତେ ବଡ ବଡ ପଦବୀରେ ସ୍ଥାନିତ ହେବା ପରେ ବି ହଠାତ୍ ଶ୍ରୀମୟୀ କାହିଁକି ବଦଳିଗଲେ? ସସ୍ପେଣ୍ଡ ହେଉ ହେଉ ଦଳର ସଭାପତିଙ୍କୁ ନେଇ ଏପରି ପୋଷ୍ଟ କରିବା କେତେଦୂର ଠିକ୍, ସେ ନେଇ ନବୀନଙ୍କ ସମର୍ଥକଙ୍କ ମହଲରେ ଜୋରଦାର ଚର୍ଚ୍ଚା ହେଉଛି ଏବଂ ଶ୍ରୀମୟୀ ଦଳରେ ନଥିବା ମିଛ କହୁଥିବା ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି।
ମାନନୀୟା ଶ୍ରୀମୟୀ ଆମର ଯିଏ ସାନ ଭଉଣୀ, ସିଏ ଆପଣ ଏଇଠି ଦେଖନ୍ତୁ, ଯୋଉ ପ୍ରଥମ ଯୋଉ ଆପଣ ଦେଖନ୍ତୁ, ଏଇ ଯୋଉ ଫାର୍ଷ୍ଟ ପିକ୍ଚରଟି ଦେଖନ୍ତୁ, ଏ ପିକ୍ଚର ହଉଛି ଯୋଉଦିନ ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଅଛନ୍ତି ସିଏ। ଆପଣ ଦେଖନ୍ତୁ, ମୁଁ ଚାହିଁବି ତାଙ୍କର କାର୍ଡକୁ ଟିକେ ଫୋକସ୍ ଯଦି ଆପଣ କରିକିରି ଦେଖେଇ ପାରିବେ କ'ଣ ଲେଖା ହେଇଛି ସେଇଠି, ସଭ୍ୟ ସଂଗ୍ରହ ଅଭିଯାନ। ସିଏ ସେଦିନ ଏଇଠି ଅଛନ୍ତି। ମୁଁ ଚାହିଁବି ଯେ ସିଏ ସେଇଦିନ ଯୋଉ ବକ୍ତବ୍ୟ ଦେଇଛନ୍ତି, ମୁଁ ଆପଣଙ୍କୁ ଚାହିଁବି ମେନ୍ ଫ୍ରେମକୁ ଆଣନ୍ତୁ। ଯେତେବେଳେ ଆପଣ ନିଜେ ଜାଣିଛନ୍ତି ମହିଳାକୁ ସଶକ୍ତ ଯଦି କେହି କରିଛନ୍ତି ତାହେଲେ ବିଜୁ ଜନତା ଦଳ, ଏବଂ ସମସ୍ତ ଶ୍ରେୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଏ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ମହିଳାମାନଙ୍କର ସ୍ଥିତି ହଉ, ତାଙ୍କର ରିପ୍ରେଜେଣ୍ଟେସନ ହଉ, ସାରା ଦେଶରେ ଏକ ନମ୍ବର ହେଇକିରି ଅଛି। ଏଇଠି ଦେଖନ୍ତୁ, ଆପଣ ବସିଛନ୍ତି ଶ୍ରୀମୟୀ ଶ୍ୱେତସ୍ନିଗ୍ଧା ମିଶ୍ର।
Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।